ସବୁ ଦେଇଛି ଭାଙ୍ଗି, କିଛି ଏନେ ରଖିନି, କିଛି ଏନେ ରଖିନି, ସବୁ ଦେଇଛି ଭାଙ୍ଗି, ସବୁ ଚୁନଚୁନା, ସବୁ ଚୁନଚୁନା।
ସେଦିନ ଥିଲା କାଳବୈଶାଖୀର ତାଣ୍ଡବ। ଗାଁରେ ପଡ଼ିଥିଲା ଚକୋଲେଟ୍ ରଙ୍ଗମଞ୍ଚର ଯାତ୍ରା। 3 ଦିନ ଧରି ମରା ହେଇଥିବା ଟେଣ୍ଟ ଦେଖନ୍ତୁ କେମିତି ମାଟିରେ ମିଶି ଯାଇଛି। ଚକୋଲେଟ୍ ରଙ୍ଗମଞ୍ଚର ଟେଣ୍ଟ ଭିତରେ ଫସି ଯାଇଥିଲେ ଶହ ଶହ ପିଲା। ଆସନ୍ତୁ ଦେଖିବା ସେଦିନର ସେ ଛାତିଥରା ଦୃଶ୍ୟ। କି ବର୍ଷା, କି ପବନ, ବିଜୁଳି ଆଉ ଘଡ଼ଘଡ଼ି।
ଗଲା ଗଲା। କ'ଣ କରିବୁ ଆମେ, କ'ଣ କରିବୁ?
ତାପରେ ଆରମ୍ଭ ହୋଇଯାଇଥିଲା ଅନୁଷ୍ଠାନର ସଂଘର୍ଷ। ବହୁତ ସଂଘର୍ଷ ପରେ ଆରମ୍ଭ ହୋଇଯାଇଥିଲା ଭାଙ୍ଗି ଯାଇଥିବା ଟେଣ୍ଟର ମରାମତି। ଯେଉଁ ଟେଣ୍ଟ 3 ଦିନ ଧରି ମରା ହେଇଥିଲା, ସେଇ ଟେଣ୍ଟକୁ ଯାତ୍ରା ଟେଣ୍ଟ ପିଲା ଓ ଗାଁ ଅନୁଷ୍ଠାନର ପିଲାମାନେ ମିଶି ସେଇ ଟେଣ୍ଟକୁ ଗୋଟିଏ ଦିନରେ ସମ୍ପୂର୍ଣ୍ଣ କରିଥିଲେ। ସେ ଅନୁଷ୍ଠାନକୁ ମୁଁ ପ୍ରଣାମ ଜଣାଉଛି, ଯିଏ ଏତେ କଷ୍ଟ କରିକି ଯାତ୍ରା କରିପାରିଛନ୍ତି। ତାପରେ ଆରମ୍ଭ ହୋଇଯାଇଥିଲା ଯାତ୍ରା। ଦେଖନ୍ତୁ।
ଏ ମାଟି ଛାତିରେ ଲେଖା ଚାରିଗୋଟି ମେଘ ବିକଳ ରଡ଼ି ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି।
ହଁ, ଜୁମ୍ କମ, ଜୁମ୍ କମ।
ଆରେ କଣ ହଉଛି, ମୁଁ କିଛି ବୁଝିପାରୁନି ୟାର। ବୁଝିପାରୁନ?